ବିଦ୍ୟୁତ୍ ଚାଳିତ ବାଇକ୍ ନିର୍ମାଣ କରି ଚର୍ଚ୍ଚାରେ ରହିଛନ୍ତି ଜଣେ ଯୁବକ। ସେ ନିର୍ମାଣ କରିଥିବା ବାଇକ୍ରେ ଥରେ ବିଦ୍ୟୁତ୍ ଚାର୍ଜ କରିଦେଲେ ଦୁଇ ଜଣ ଆରୋହୀ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ 280ରୁ 290 କିଲୋମିଟର ପର୍ଯ୍ୟନ୍ତ ଯାଇପାରିବେ। ଜିପିଆର୍ଏସ୍ ଟ୍ରାକିଂରେ ବାଇକ୍ଟି ରହୁଥିବାରୁ ଚୋରିର ଭୟ ନାହିଁ। ମୋବାଇଲ୍ ଆପ୍ ଜରିଆରେ ବାଇକ୍ର ଲକ୍ ରହିଛି। ଏହାକୁ କେବଳ ବାଇକ୍ ମାଲିକ ଖୋଲିପାରିବେ। ବିଦ୍ୟୁତ୍ ଚାଳିତ ବାଇକ୍ ଦ୍ୱାରା ବାୟୁ ଓ ଶବ୍ଦ ପ୍ରଦୂଷଣ ସମସ୍ୟା ନାହିଁ। ବିନା ମରାମତିରେ 40 ବର୍ଷ ବାଇକ୍ଟି ରାସ୍ତାରେ ଗଡ଼ିବ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ରଘୁନାଥପୁରଗଞ୍ଜ ଗ୍ରାମର ଭାରତଭୂଷଣ ଦାସ 20 ବର୍ଷ ହେଲା ସୋର ବଜାର ପୁରୁଣା ସିନେମା ହଲ୍ ନିକଟରେ ଏକ ହାତଘଣ୍ଟା ମରାମତି ଦୋକାନ ଚଳାଇ ଆସୁଛନ୍ତି। ସୋସିଆଲ ମିଡିଆରୁ ପ୍ରେରଣା ପାଇ ସେ ବିଦ୍ୟୁତ୍ ଚାଳିତ ବାଇକ୍ ନିର୍ମାଣ କରିବାକୁ ଯୋଜନା କଲେ। 2002 ମସିହାର ଏକ ପୁରୁଣା ବାଇକ୍କୁ ରଙ୍ଗ ଦେଇ ଚାର୍ଜ କରିବା ପରେ କିପରି ଗାଡ଼ି ଚାଲିବ, ସେହି ଚିନ୍ତା କରି ନିର୍ମାଣ କାମ ଆରମ୍ଭ କରିଥିଲେ। ଶେଷରେ ସେ ସଫଳ ହୋଇଛନ୍ତି। ବାଇକ୍ ଚାଲୁଥିବା ଅବସ୍ଥାରେ ବି ଚାର୍ଜିଂ ହୋଇପାରିବ ବୋଲି ଦାବି କରିଛନ୍ତି ଭାରତଭୂଷଣ। ବଡ଼ କଥା ହେଉଛି, ବାଇକ୍ର ଆୟୁଷ 40 ବର୍ଷ। ଜିପିଆର୍ଏସ୍ ସେଟିଂ ଯୋଗୁଁ ଚୋରି ହେଲେ ବାଇକ୍ଟି କେଉଁଠାରେ ରହିଛି, ତାହାର ସୂଚନା ମେସେଜ ମାଧ୍ୟମରେ ଜାଣିହେବ। ଭାରତଭୂଷଣ ଚୀନରୁ 35 ଏଏମ୍ପିର ଦୁଇଟି ବ୍ୟାଟେରୀ ଅନଲାଇନରେ ମଗାଇ ବାଇକ୍ ଇଞ୍ଜିନ୍ ସ୍ଥାନରେ ଲଗାଇଛନ୍ତି। ବ୍ୟାଟେରୀର ଓଜନ 40 କିଲୋ। ବ୍ୟାଟେରୀଟି ଲିଥିୟମ୍ ଫେରୋଫସ୍ଫେଟ୍ରେ ନିର୍ମାଣ ହୋଇଥିବାରୁ ଦୀର୍ଘ ବର୍ଷ କାର୍ଯ୍ୟ କରିବା ସହିତ ଏକ ୟୁନିଟ୍ ବିଦ୍ୟୁତ୍ ଅର୍ଥାତ୍ 4 ଟଙ୍କା 50 ପଇସାରେ ଅଧଘଣ୍ଟାରେ ଚାର୍ଜ ହେବ। ବ୍ୟାଟେରୀର ମୂଲ୍ୟ 80,000 ଟଙ୍କା ହୋଇଥିବା ବେଳେ ପୁରୁଣା ବାଇକ୍ ଓ ଯନ୍ତ୍ରାଂଶକୁ ମିଶାଇ ଗାଡ଼ିର ମୂଲ୍ୟ 1,20,000 ଟଙ୍କା ହେବ। ତାଙ୍କ ବାଇକ୍ର ବହୁଳ ପ୍ରଚଳନ ହେଲେ ଆଗାମୀ ଦିନରେ ପେଟ୍ରୋଲ ଚିନ୍ତା ଦୂର ହେବା ସହିତ ଶବ୍ଦ ଓ ବାୟୁ ପ୍ରଦୂଷଣରୁ ରୋକାଯାଇପାରିବ ବୋଲି କହିଛନ୍ତି ଭାରତଭୂଷଣ।
ଏମିତି ପେଟ୍ରୋଲ ଏବଂ ଇଞ୍ଜିନ୍ ବିହୀନ ବାଇକ୍ ତିଆରି କରିବାର ମୁଖ୍ୟ ଉଦ୍ଦେଶ୍ୟ ମୋର ଥିଲା ବାୟୁ ପ୍ରଦୂଷଣକୁ ରୋକିବା ଏବଂ ଶବ୍ଦ ପ୍ରଦୂଷଣକୁ ରୋକିବା ଏବଂ ଭାରତର ଆର୍ଥିକ ସ୍ଥିତିକୁ ମଜବୁତ କରିବା। ଏବଂ ଏଥିରେ ମୁଁ ଚାହିଁଥିଲି ଭାରତର ସର୍ବାଧିକ ମାଇଲେଜ୍ ଦେବା ପାଇଁ, ଯେଉଁଥିରେ କି ମୁଁ ଏଥିରେ ସଫଳ ହୋଇଛି ଏବଂ ମାତ୍ର 30 ମିନିଟ୍ର ଚାର୍ଜରେ ଏଇ ବାଇକ୍ଟି 280 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରୁଛି। ଏବଂ ଏଥିରେ ଖର୍ଚ୍ଚ ମଧ୍ୟ ବହୁତ କମ୍ ରହିଛି, ଯେଉଁଥିରେ କି 30 ମିନିଟ୍ର ଚାର୍ଜ କରିବା ପାଇଁ ମାତ୍ର 4ରୁ 5 ଟଙ୍କା ଖର୍ଚ୍ଚ ହେଉଛି। ଏବଂ ଏଥି ଏଇ ବାଇକ୍ରେ ମୁଁ ରିଜେନେରେଟିଂ ସିଷ୍ଟମ୍ ମଧ୍ୟ ବ୍ୟବହାର କରିଛି, ଯାହାକି ଭାରତର ପ୍ରଥମ ଥର, ଯେକୌଣସି ଇଲେକ୍ଟ୍ରିକ୍ ବାଇକ୍ରେ ଏହା ହେଉଛି ପ୍ରଥମ ଥର ଯେଉଁଟାକି ରିଜେନେରେଟିଂ ବ୍ୟବସ୍ଥା ଏଥିରେ ମୁଁ କରିଛି। ଗାଡ଼ିଟି ଯେତେବେଳେ ଚାଲୁଛି, ସେତେବେଳେ ମଧ୍ୟ ବ୍ୟାଟେରୀ ଚାର୍ଜ କରିବା ସମ୍ଭବ ହୋଇପାରୁଛି ବିନା ସୋଲାର। ପ୍ରଥମେ ତ ମୁଁ ଭାବିଥିଲି ସୋଲାର ଲଗେଇକି ଏହାକୁ ଚାର୍ଜ କରିବି, କିନ୍ତୁ ଯେତେବେଳେ ମୋ ମନକୁ ଆସିଥିଲା ଯେ ନା, ରିଜେନେରେଟିଂ ବ୍ୟବସ୍ଥାରେ ମଧ୍ୟ ଚାର୍ଜ ହୋଇପାରିବ, ସେତେବେଳେ ମୁଁ ଏହାକୁ ରିଜେନେରେଟିଂର ରୂପ ଦେବାକୁ ଚେଷ୍ଟା କରିଥିଲି ଏବଂ ସେଥିରେ ସଫଳ ହୋଇଥିଲି। ଯେଉଁ ବାଇକ୍ରେ କି ମୁଁ ଜିପିଆର୍ଏସ୍ ସିଷ୍ଟମ୍ଠୁ ଆରମ୍ଭ କରି ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜିର ଏଇ ବାଇକ୍ଟିକୁ ତିଆରି କରିବା ପାଇଁ ମୁଁ ଚେଷ୍ଟା କରିଥିଲି ଏବଂ ସେଥିରେ କିଛି ମାତ୍ରାରେ ସଫଳ ମଧ୍ୟ ମୁଁ ହେଇଛି। ଏବଂ ଏଇ ବାଇକ୍ରେ ଲକ୍ ସିଷ୍ଟମ୍ ମଧ୍ୟ ମୁଁ ରଖିଛି, ଯେଉଁଥିରେ କି ଭାରତର ଯେକୌଣସି ଜାଗାରେ ବାଇକ୍ ଥିଲେ ମଧ୍ୟ ମୋବାଇଲରୁ ଏଇ ବାଇକ୍ଟିକୁ ଲକ୍ ମଧ୍ୟ କରିହେବ। ଏବଂ ଏଥିରେ ମୁଁ ଲିଥିୟମ୍ ପିରୋଫସ୍ଫେଟ୍ ବ୍ୟାଟେରୀ ବ୍ୟବହାର କରିଛି ଏବଂ ଲିଥିୟମ୍ ଟିଟାନେଟ୍ ବ୍ୟାଟେରୀ ମଧ୍ୟ ଏଥିରେ ବ୍ୟବହାର କରିହେବ। ଏବଂ ଯେହେତୁ ଲିଥିୟମ୍ ପିରୋଫସ୍ଫେଟ୍ ବ୍ୟାଟେରୀ 40ରୁ 42 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ରହିପାରିବ, ତେଣୁ ଲିଥିୟମ୍ ଟିଟାନେଟ୍ ବ୍ୟାଟେରୀର କୌଣସି ଆବଶ୍ୟକତା ନଥିଲା। ଏବଂ ଯେହେତୁ ଭାରତରେ ଏହା ଆମ ଭାରତରେ ଯଦି ଏହି ଲିଥିୟମ୍ ପିରୋଫସ୍ଫେଟ୍ ଏବଂ ଟିଟାନେଟ୍ ବ୍ୟାଟେରୀ ଯଦି ଉତ୍ପାଦନ ହୋଇପାରିବ, ତାହେଲେ ନିଶ୍ଚିତ ଭାବେ ଏଭଳି ବାଇକ୍ ନିଶ୍ଚିତ ଭାବେ ଆମ ଭାରତରେ ଚାହିଦା ସୃଷ୍ଟି କରିବ।
ପ୍ରଥମ କଥା ହେଲା, ସିଏ ଆକ୍ଚୁଆଲି ଜଣେ ଘଣ୍ଟା ଦୋକାନୀ, ମୋବାଇଲ ରିପେୟାରିଂ କରନ୍ତି। ତାଙ୍କର ନୂତନ ଜ୍ଞାନ କୌଶଳ ନେଇକି ସିଏ ଆଜି ଯେଉଁ ଗାଡ଼ି ଉଦ୍ଭାବନ କରୁଛନ୍ତି, ଏଟା ସୋର ଅଞ୍ଚଳବାସୀଙ୍କୁ ଗୋଟେ ମାନେ ପ୍ରତିଭାର ସମ୍ମାନ ତାଙ୍କୁ ଦେବାକୁ ପଡ଼ିବ। କାରଣ ଯେହେତୁ ସିଏ ଗୋଟେ ଏତେ ଚମତ୍କାର ଜିନିଷ ତିଆରି କରୁଛନ୍ତି, ଯେଉଁଟାକି ଆମ ସୋର ଅଞ୍ଚଳରେ କେହି ବି ଏମିତି ସୃଷ୍ଟି କରିନାହାନ୍ତି। ଯାହା ହଉ, ଗୋଟେ ବଡ଼ କଥା ହେଲା ଶବ୍ଦ ପ୍ରଦୂଷଣ, ତେଲ ରେଟ୍ ଯେଉଁ ହିସାବରେ ବଢ଼ୁଛି, ତ ତାକୁ ଦୃଷ୍ଟିରେ ରଖିକି ସେ ଯେଉଁ ଗାଡ଼ି ଉଦ୍ଭାବନ କରିଛନ୍ତି, ମୋ ମତରେ ସେ ବହୁତ ତାଙ୍କର ଭଲ ଚିନ୍ତାଧାରା। ଏବଂ ମୁଁ ଆଶା କରୁଛି, ସରକାରଙ୍କ ଠାରୁ ଯଦି ତାଙ୍କୁ କିଛି ଆର୍ଥିକ ସହାୟତା ମିଳନ୍ତା, ତେଣୁ ସେ ଗାଡ଼ି କ'ଣ, କାର୍ ମଧ୍ୟ ବି ସେ ତିଆରି କରିକି ଆପଣଙ୍କୁ ଇଏ କରିପାରିବେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।